ଅନୁଗୁଳରେ ବଡ଼ ଧରଣର ଜିଏସଟି ରେଡ୍। ରାଜ୍ୟ ଜିଏସଟିର 25 ଜଣିଆ ଟିମ୍ ଚଢ଼ାଉ କରିଛି। ଭୂତ କମ୍ପାନୀ କରି ଜିଏସଟି ଠକୁଥିଲେ। ଦୁଇଟି ବ୍ୟାବସାୟିକ ସଂସ୍ଥା ନାଁରେ ଅଭିଯୋଗ ଆସିବା ପରେ ଚଢ଼ାଉ କରିଥିଲା ଟିମ୍। ବିବି ଟ୍ରେଡର୍ସ ଏବଂ ଓମ୍ ରୋଡୱେଜ୍ରେ ଅଭିଯୋଗ ଆସିଥିଲା। ପରିବାର ସଦସ୍ୟଙ୍କ ନାଁରେ ଏକାଧିକ ସଂସ୍ଥା ଖୋଲି ଠକେଇ କରୁଥିଲେ ଏମାନେ। ଲ୍ୟାପଟପ୍, ବ୍ଲାଙ୍କ ଚେକ୍ ବୁକ୍ ସହ ବିଭିନ୍ନ ଡକ୍ୟୁମେଣ୍ଟ ମଧ୍ୟ ଜବତ ହୋଇଛି। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଜିଏସଟି ଡେପୁଟି କମିଶନର ଆଶିଷ ସାହୁ।
ରାଜ୍ୟର ମାନେ ଦୁଇଟା ବ୍ୟବସାୟିକ ପ୍ରତିଷ୍ଠାନ, ଗୋଟେ ହେଲା ଆମର ବିବି ଟ୍ରେଡର୍ସ ଆଉ ଗୋଟେ ହେଲା ଓମ୍ ରୋଡ଼ୱେଜ୍। ସେଇ ଜାଗାକୁ ଆମର କାଲି 25 ଜଣିଆ ଟିମ୍, ଚାରିଟା ଟିମ୍ ହେଇକରି ଆମେ କାଲି ସେଠି ଆମର ଗୋଟେ ଇନ୍ସପେକ୍ସନ୍ କଣ୍ଡକ୍ଟ କରାହେଇଥିଲା। ସେଥିରେ ଜଣାପଡ଼ିଲା ଯେ ସେ ଦୁଇଟା ଯେଉଁ ପ୍ରତିଷ୍ଠାନ ଅଛି, ଗୋଟେ ହେଲା ବିବି ଟ୍ରେଡର୍ସ ଆଉ ଗୋଟେ ହେଲା ଓମ୍ ରୋଡ଼ୱେଜ୍, ସେମାନେ ତାଙ୍କର ପ୍ଲେସ୍ ଅଫ୍ ବିଜନେସ୍ ଅଲଗା ଦେଖିଥିଲେ, କିନ୍ତୁ ସେ ପ୍ଲେସ୍ ଅଫ୍ ବିଜନେସ୍ ଅଲଗା ଅଲଗା ଜାଗାରେ ନଥାଇକିରି ସେମାନେ ଗୋଟିଏ ଜାଗାରେ ତାର ମଲ୍ଟିପୁଲ୍ ବିଜନେସ୍ ଏଣ୍ଟିଟି ସେଠି ରନ୍ ହେଉଥିଲା। ତା ସାଙ୍ଗରେ ସେମାନେ ବୁକ୍ସ ଅଫ୍ ଆକାଉଣ୍ଟସ୍ ବି ସେ ଗୋଟିଏ ଜାଗାରେ ମେଣ୍ଟେନ୍ କରୁଥିଲେ। ଆଚ୍ଛା, ବିବି ଟ୍ରେଡର ସେଟା ଗୋଟେ ପାର୍ଟନରସିପ୍ ଫାର୍ମ। ସେଥିରେ ଦୁଇ ଜଣ ପାର୍ଟନର ଅଛନ୍ତି, ଗୋଟେ ହେଲା ବିରଞ୍ଚି କୁମାର ସାହୁ ଆଉ ଜଣେ ହେଲା ବିଜୟ କୁମାର ବିଶ୍ୱାଳ। ଆଉ ଓମ୍ ରୋଡ଼ୱେଜ୍ ତାଙ୍କର ଅଛନ୍ତି ସେଠି ଆମର ସୁଧୀର ନାଥ। ଆଚ୍ଛା, ଇନ୍ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମେମାନେ ସେଠି କିଛି ଇନକ୍ରିମିନେଟିଂ ଡକୁମେଣ୍ଟସ୍ ପାଇଥିଲୁ। ସେ ଇନକ୍ରିମିନେଟିଂ ଡକୁମେଣ୍ଟସ୍ ଇନକ୍ଲୁଡ଼ିଂ ଆମର ଲ୍ୟାପଟପ୍, ଆମର ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଆଉ ଯେଉଁ ଡକୁମେଣ୍ଟସ୍ ଆମର ଇନଭେଷ୍ଟିଗେସନ୍ ପାଇଁ ନେସେସରି, ସେ ଡକୁମେଣ୍ଟସ୍ ଗୁଡ଼ାକୁ ଆମେ କାଲି ସିଜର କରିଦେଇଛୁ। ଏବେ ଇନଭେଷ୍ଟିଗେସନ୍ ଏବେ କଣ୍ଟିନ୍ୟୁ ଅଛି, ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଆମର ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ଆମେ ତା'ର ଡିଟେଲ୍ ଆପଣମାନଙ୍କୁ କହିଦେବୁ।